ମୋଦି, ଗର୍ବର ସହ ଫେରିଯାଅ, ତମ ଅହଙ୍କାର ତମକୁ ଖାଇଲାଣି। ଭାରତର ପ୍ରଧାନମନ୍ତ୍ରୀ ସାଧାରଣ ଜ୍ଞାନ କେମିତି ହରେଇ ଦେଲେଣି ଏଇ ମୋଦି। ମୋଦି ଦିନରେ ସ୍ୱପ୍ନ ଦେଖୁନାହାନ୍ତି, ସକାଳୁ ଦେଖୁଛନ୍ତି। ତେଣୁ ହେ ମୋଦି, ଅଲାଜୁକ ଭଳିଆ ତମେ ହୁଅନି। ଏକ ନମ୍ବର ସେ କଣଟା କାହାର କରିଛନ୍ତି? କାହାର କରିଛନ୍ତି ମୋଦି? କଣ ମୋଦି, ତମେ ଭାରତର ପ୍ରଧାନମନ୍ତ୍ରୀ, 8 ଦିନ ତଳେ ଆଇଲ 2 ଦିନ ଓଡ଼ିଶା ଭୋଟ ପ୍ରଚାର କରିବା ପାଇଁ। ବସରେ ଲୋକ ବୁହାଇଲ, ରୋଡ ଶୋ କଲ, ଗଭର୍ଣ୍ଣର ହାଉସରେ ଶୋଇଲ, ଖାଇଲ, ହଗିଲ, ମୁତିଲ, ଗାଧେଇଲ, ଫେର ସକାଳୁ ଫେର ରୋଡ ଶୋ କରି ପଳେଇଲ। ଲୋକେ କଣ କହିଲେ ଜାଣିଛ? କହିଲେ ଏଇ ମୋଦି ଡିଜେଲ ରେଟ୍ ବଢେଇଛି, ପେଟ୍ରୋଲ ରେଟ୍ ବଢେଇଛି, ଗ୍ୟାସ ରେଟ୍ ବଢେଇଛି, ଚାଉଳ ରେଟ୍ ବଢେଇଛି, ଅଟା ରେଟ୍ ବଢେଇଛି, ଘିଅ ରେଟ୍ ବଢେଇଛି, ତେଲ ରେଟ୍ ବଢେଇଛି, ଏଇ ମୋଦି। ତେଣୁ ହେ ମୋଦି, ଅଲାଜୁକ ଭଳିଆ ତମେ ହୁଅନି। ଓଡ଼ିଶାରେ 2 ଦିନ ଦେଲ, ଫେର 2 ଦିନ ଦବ। 15 ଦିନ ଯଦି କୁଟା କାମୁଡ଼ି ଶୋଇବ, ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି। ଭୁବନେଶ୍ୱର ଉତ୍ତର ଲୋକ, ମଧ୍ୟମ ଲୋକ, ଏକାମ୍ବର ଲୋକ, ଜୟଦେବ ଲୋକ ସମସ୍ତେ ଡିସାଇଡ୍ କରିଛନ୍ତି 25 ତାରିଖ ଯୋଉ ନିର୍ବାଚନ ହବ, ସୁଟେବଲ କ୍ୟାଣ୍ଡିଡେଟ୍ ଆମର ହଉଛି ମନ୍ମଥ ରାଉତରାୟ, ତାକୁ ଆମେ ବି ସଂସଦ ରୂପେ ନିର୍ବାଚିତ କରିବୁ। ଡିସାଇଡ୍। ମୋଦି ଦିନରେ ସ୍ୱପ୍ନ ଦେଖୁନାହାନ୍ତି, ସକାଳୁ ଦେଖୁଛନ୍ତି। ଅଲାଜୁକ ପ୍ରାଇମ ମିନିଷ୍ଟର। ତମେ ଭାରତ ଉପରେ କହୁନ, ତମେ ଓଡ଼ିଶା ଉପରେ କଣ କହୁଛ? ଏ କି ଏକ ନମ୍ବର ସେ କଣଟା କାହାର କରିଛନ୍ତି? କାହାର କରିଛନ୍ତି ମୋଦି? କଣ ଡିଜେଲ ରେଟ୍ ବଢେଇଛନ୍ତି, ଗ୍ୟାସ ରେଟ୍ ବଢେଇଛନ୍ତି, ପେଟ୍ରୋଲ ରେଟ୍ ବଢେଇଛନ୍ତି, ଜିଏସଟି ବଢେଇଛନ୍ତି, ଚାଉଳ ଅଟା ରେଟ୍ ବଢେଇଛନ୍ତି, ତେଲ ଘିଅ ରେଟ୍ ବଢେଇଛନ୍ତି, କାହାର କଣ କରିଛନ୍ତି? ସେ ଓଡ଼ିଶା ଉପରେ ଟିପ୍ପଣୀ ଦେବେ? ଅଲାଜୁକ ପ୍ରାଇମ ମିନିଷ୍ଟର 4 ଦିନ ଦଉଛି ଗୋଟେ ସଂସଦରେ, ଲଜ୍ଜା ଲାଗୁନି? ମୋଦି, ଗର୍ବର ସହ ଫେରିଯାଅ, ତମ ଅହଙ୍କାର ତମକୁ ଖାଇଲାଣି, ତମ କରାପସନ ତମକୁ ଖାଇଲାଣି। ଆମ୍ବାନୀ ଆଦାନୀଠୁ ପଇସା ନେଇ ଫେର ତାଙ୍କ ନାଁରେ ବଦନାମି କରୁଛ, ଲଜ୍ଜା ଲାଗୁନି? ତମେ ସଫା ହେଇଯିବ ମୋଦି, ବେଶୀ ବୁଲନି, ଯାଇ ରେଷ୍ଟ ନିଅ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।